Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଅଫିସିଆଲ ଅପଡେଟ୍ ଅଛି। ସେ ଅପଡେଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏଇଟା ଆପଣଙ୍କର OSSSC ଅଫିସିଆଲ ୱେବସାଇଟ୍ରେ ଆପଣଙ୍କ ଅପଡେଟ୍ଟି ଆଇଛି। ଦେଖନ୍ତୁ କ'ଣ ଲେଖା ହେଇଛି ଆପଣମାନଙ୍କ ପାଇଁ ନା, "Attention the candidate MPSW 2023 registration re-registration is allowed up to 25 May 2023." ଆପଣଙ୍କର no registration re-registration is allowed after the 25 May 2023। ତ 25 ମେ ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ ହେବନି। ତ ତା ପୂର୍ବରୁ ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯେଉଁମାନେ ବି କରିନାହାନ୍ତି। ତ ତାପରେ ଆପଣ ଗୋଟେ ଅପଡେଟ୍ ଦେଇଛି, "Filling of application only by the all registration re-registration candidate is allowed from the 26 May to 30 May 2023." ତ 25 ମେ ଭିତରେ ଆପଣମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି କି ରି ରେଜିଷ୍ଟ୍ରେସନ୍ କରିନାହାନ୍ତି, କରିନିଅନ୍ତୁ। ତାପରେ ପରେ ଯେଉଁ ଆପଣମାନେ ଆଉ କରିପାରିବେ ନାହିଁ, ଯଦି ତାପରେ ଆପଣ ଫର୍ମ ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନେ 25 ମେ ପୂର୍ବରୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତା ପାଇଁ ଆପଣ ଯଦି ବି କରିଦିଅନ୍ତି, ତ ଆପଣମାନେ 26 ମେରୁ 30 ମେ ଯଦି ଆପଣଙ୍କ ଟାଇମ୍ ଅଛି, ତା ଭିତରେ ଆପଣମାନେ ଫର୍ମ ଫିଲ୍ଅପ୍, ଆପ୍ଲିକେସନ୍ ଫିଲ୍ଅପ୍କୁ କରିପାରିବେ। ଆଉ ଗୋଟେ ହେଉଛି ଆପଣଙ୍କର ଆଉ ଦୁଇଟି ପୋଷ୍ଟ ଆସିବ। ସେଇଟା ହେଉଛି ଆପଣଙ୍କ ଫାର୍ମାସିଷ୍ଟ ଆଉ MPH ମେଲ୍ମାନଙ୍କର। ଏଇ ମେ ମାସରେ ଆପଣଙ୍କର ନିଶ୍ଚିତ ଆସିବ। କିଛି ଦିନ ପରେ ଆପଣଙ୍କର ଏଇଟା ଅପଡ଼େଟ୍ ଆସିଯିବ, କାରଣ ମେରେ ବି ଆପଣଙ୍କ ଅପଡ଼େଟ୍ ଦେଇଛି। ତ ମେ ମାସରେ ଆପଣଙ୍କର ଅଫିସିଆଲ ଅପଡ଼େଟ୍ ଆସିଯିବ। ତ OSSSC ତରଫରୁ ଏଇଟା ହେଉଛି ଆପଣଙ୍କ ପାଇଁ ଅଫିସିଆଲ ଅପଡ଼େଟ୍ ଥିଲା। ଆଉ ଗୋଟେ କଥା, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ବହୁତ ଧ୍ୟାନର ସହିତ ଆପ୍ଲାଏ କରନ୍ତୁ। ANM ପିଲାମାନଙ୍କୁ କହୁଛି। ଆଉ ଯାହା ବି ଭୁଲ ଭାଲ ଅଛି, ତ୍ରୁଟି ଅଛି, ଏଡ଼ିଟ୍ କରନ୍ତୁ। ଆଉ ଏଡ଼ିଟ୍ର ଅପସନ୍ ମଧ୍ୟ OSSSCରେ ଆପଣଙ୍କ ଦେଇଛି। ତ ଆପଣମାନେ ଏଡ଼ିଟ୍ କରନ୍ତୁ। ଯାହା ବି ଆପଣଙ୍କ ଯେଉଁ ଅଛି ଡକୁମେଣ୍ଟ ଅଛି, ଭୁଲ କରିଛନ୍ତି, ଡକୁମେଣ୍ଟରେ ନାଁ କି ଭୁଲ ଦେଇଛନ୍ତି କି ନିଜର ଆଡ୍ରେସ୍ ଭୁଲ ଦେଇଛନ୍ତି, ତ ତାକୁ ଏଡ଼ିଟ୍ କରି ଆଉ ଥରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ପାଇଁ ଚାନ୍ସ ଅଛି। ରେଜିଷ୍ଟ୍ରେସନ୍ ଯେଉଁମାନେ କରିଛନ୍ତି, କରିନିଅନ୍ତୁ। ଆଉ 25 ମେ ପରେ ଆପଣ ଆଉ କରିପାରିବେ ନାହିଁ, କାରଣ ସେ ଲେଖିଦେଇଛି ଆପଣ ଅପଡ଼େଟ୍। ଆଉ 26 ମେରୁ 30 ମେ ଯେଉଁମାନେ କରିଛନ୍ତି ରେଜିଷ୍ଟ୍ରେସନ୍, ସେମାନେ ଆପ୍ଲାଏ କରିପାରିବେ, ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ। ତ ଏହା ଥିଲା OSSSC ତରଫରୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ।